ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବାପା, ହେ ମୋର ମାମା, ଆପଣ ମାନଙ୍କର ଚାଣକ୍ୟ।
ଚାଣକ୍ୟ କଣ କହିଲେ? ପାଲାର ବି ତ ଶିକ୍ଷା ନଉନାହାନ୍ତି।
ସୁନ୍ଦର ଭାବରେ ପଦୁଟିଏ ଶ୍ଲୋକ ଲେଖିଲେ। କୋଉମାନେ ଶୋଇଥିଲେ ଉଠେଇବ ନାହିଁ।
ଉଠେଇବ ନାହିଁ।
କହିଲେ ଅହିନୁ ପତା ଦୁଳନ୍ତ ବାଳକଙ୍କ ପରସନେ ତ ମୂର୍ଖ ସପ୍ତ ସପ୍ତାନ ବୋଧୟ। ବାପା, ଇଏ 7 ଜଣ ଶୋଇଥିଲେ ରାତିରେ ଆଙ୍କୁ ଉଠେଇବେ ନାହିଁ।
କିଏ କିଏ?
ଯେତେବେଳେ ବି ଶୋଇଥାନ୍ତୁ ନା କାହିଁକି ଉଠେଇବେ ନାହିଁ।
କାହାକୁ ଉଠେଇବେ ନାହିଁ?
ମୂର୍ଖ,
ମୂର୍ଖ,
ଅନ୍ୟର କୁକୁର, ଛୋଟ ପିଲା, ବିରୁଡି, ସର୍ପ, ରାଜା, ବ୍ୟାଘ୍ର, ଏମାନେ ଶୋଇଥିଲେ ବାପା ଆଙ୍କୁ ଉଠେଇବେ ନାହିଁ।
କୁକୁରକୁ ଉଠେଇବ ନାହିଁ, ବାଳକକୁ ଉଠେଇବ ନାହିଁ, ବିରୁଡି ମାରିଦବ, ସାପ, ଆରେ ମହାଭାରତ ପୂର୍ବ ଦିନ ରାତିରେ, ମହାଭାରତ ପୂର୍ବ ଦିନ ରାତିରେ କିଏ 4 ଜଣ ଶୋଇନାହାନ୍ତି?
ଆଜ୍ଞା, ବସ ଏଠି। ଶୋଇନାହାନ୍ତି ଲୋ ମା। କୌରବ ଶିବିରରେ 2 ଜଣ, ପାଣ୍ଡବ ଶିବିରରେ 2 ଜଣ।
କୌରବ ଶିବିର 2 ଜଣ କିଏ ଶୋଇନାହାନ୍ତି?
କୌରବ ଶିବିରରେ 2 ଜଣ ହେଲେ, ଜଣେ ହେଲେ ପିତାମହ ଭୀଷ୍ମ, ଆଉ ଜଣେ ହେଲେ ମାମୁଁ ଶକୁନି।
ଆଚ୍ଛା, ପିତାମହ ଭୀଷ୍ମ କାହିଁ ଶୋଇନାହାନ୍ତି?
ନିଜ ଅପେକ୍ଷା ପାଣ୍ଡବ ମାନଙ୍କୁ ଅଧିକା ସ୍ନେହ କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି ବୋଲି ପିତାମହ ଭୀଷ୍ମ ଶୋଇନାହାନ୍ତି। ଚିନ୍ତା କରୁଛନ୍ତି ରାତି ପାଇଲେ ମହାଭାରତ ଯୁଦ୍ଧରେ ପାଣ୍ଡବ ମାନଙ୍କୁ ନାଶ କରିବି ନା କରିବିନି ବୋଲି।
ଆଚ୍ଛା, ମାମୁଁ ଶକୁନି ତ ଛୋଟା ଲୋକ, ସିଏ ସକାଳେ ରସ୍ତରେ ଯୁଦ୍ଧ କରିବ, ସିଏ ଛୋଟା ଲୋକ, ସିଏ ରାତିରେ କାହିଁ ଶୋଇନାହାନ୍ତି?
ପିତା ଗାନ୍ଧାର ସେନଙ୍କର ଅଙ୍ଗୁଷ୍ଠି ଅସ୍ଥିରେ ତିଆରି କରିଛି ପତାକା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ସମୂଳେ କୁରୁକୁଳ ନିଧନ ନ କରିବା ପର୍ଯ୍ୟନ୍ତ ଶକୁନିକି କେବେ ନିଦ୍ରା ଆସିବ ନାହିଁ। ବାପା, ଏଥିପାଇଁ ଶୋଇନାହାନ୍ତି ଶକୁନି। ପାଣ୍ଡବ ଶିବିରରେ 2 ଜଣ।
ଆଚ୍ଛା, ପାଣ୍ଡବ ଶିବିରରେ 2 ଜଣ କିଏ ଶୋଇନାହାନ୍ତି?
ଜଣେ ହେଲେ ଧର୍ମରାଜ ଯୁଧିଷ୍ଠିର, ଆଉ ଜଣେ ହେଲେ ଯୋଗେଶ୍ୱର ପ୍ରଭୁ ଲୀଳାମୟ ଠାକୁର କୃଷ୍ଣ।
ଆଚ୍ଛା, ଯୁଧିଷ୍ଠିର କାହିଁ ଶୋଇନାହାନ୍ତି?
ଜାଣିଛନ୍ତି ଧର୍ମରାଜ ଯୁଧିଷ୍ଠିର ତାଙ୍କ ନିକଟରେ ଜଣେ ଭାଇ ଅଛି, ଯିଏ ହଉଛି ଅନ୍ୟାୟୀ ବୋଲି, ସିଏ ହଉଛି ବାପା ଭୀମ। ଯଦି ଯୁଧିଷ୍ଠିର ଭୀମକୁ ନ ଜଗି ଶୟନ କରି ଯାଆନ୍ତି, ରାତ୍ରି ସମୟରେ କୌରବ ଶିବିରରେ ଗରିଲା ପ୍ରାୟ ଶୟନ କରିଥିବା ସୈନ୍ୟମାନଙ୍କୁ ଭୀମସେନ ବାପା ପ୍ରହାର କରି ବଧ କରିଦବ, ଯୁଦ୍ଧ ଆଜ୍ଞା ଅଧର୍ମର ହେଇଯିବ। ତେଣୁ ଧର୍ମରାଜ ଜଗି ରହିଛନ୍ତି।
ଆଚ୍ଛା, ସମସ୍ତେ ତ ବୁଝିଲେ ଯୋଗେଶ୍ୱର କୃଷ୍ଣ ସିଏ ଲୀଳାମୟ, ସିଏ ଭଗବାନ, କୃଷ୍ଣ କାହିଁ ଶୋଇନାହାନ୍ତି?
ଆପଣ ମାନଙ୍କର ଜଗତଗୁରୁ ଅଭିରାମ ପରମହଂସ କରମଳା ମଠ ମହନ୍ତ ଠାକୁର ମୋର ଲେଖିଲେ। ବାପା, ଠାକୁର ମୋର ଲେଖିଲେ କୋଇଲି ଶିକ୍ଷାରେ ପଦୁଟିଏ କହିଲେ ଲୋ, ଇଏ କୋଇଲି ବୋଲେ ଅନ୍ତର ଜାମି ଅନ୍ତର ଜାଣ। ହେ ମୋର ଜ୍ଞାନୀ ଗୁଣୀ ବିବୁଧ ମଣ୍ଡଳୀ ଲକ୍ଷ୍ୟ ଦେବେ। ବୋଲେ ଅନ୍ତରଯାମୀ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ ଯୋଗେଶ୍ୱର କୃଷ୍ଣ ସମସ୍ତଙ୍କର ଅନ୍ତରକୁ ବୁଝିପାରନ୍ତି ବୋଲି ସମଗ୍ର ସଂସାର ତାଙ୍କୁ ଅନ୍ତରଯାମୀ ଠାକୁର ବୋଲି କୁହନ୍ତି। ବାପା ପଦେ ଭଜନ।
ହ୍ୟାଲୋ, ଜୟ ଜଗନ୍ନାଥ। ମତେ
ବାବା ବାବା ବାବା।
ନେ ମତେ କୋଳେଇ।
ଅଧା ଗଢ଼ାତେ ନେରେ ମତେ କୋଳେଇ, ନେରେ ମତେ କୋଳେଇ, ନେରେ ମତେ। ଜଗନ୍ନାଥ ତୋର ଅଧା ଗଢ଼ାତେ, ଜଗନ୍ନାଥ, ହଁ ଜଗନ୍ନାଥ ତୋର ଅଧା ଗଢ଼ାତେ, ଜଗନ୍ନାଥ।
ମତେ କଳେଇ।
ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। କହିବା ଗାଇବା ବାପା ସହଜ ନୁହଁ, କହୁଥିଲେ ଗାଉଥିଲେ ମଉଜ ଲାଗଇ, କହିଲେ ଗାଇଲେ ମୋର ଭୁଲ ହେଉଥିବ, ନିଜ ଝିଅ ଭାବି ଭୁଲ କ୍ଷମା କରିଦେବ। ଢଙ୍କରେ ବନ୍ଧୁ ଅଛି ମାଗୋ ସୂର୍ଯ୍ୟ ସାରା, କଣ୍ଠେ ବସି ମହାମାଇ ଦିଅ ଅନର୍ଗଳା। ଘଟଗାଁ ବନ୍ଦିଲି ମା ଜୟ ମା ତାରିଣୀ, ବିପଦେ ଆପଦେ ଯାହା ହବୁ ଲୋ ଜନନୀ, ତୁହି ମୋର ମାତ ଆଉ ମୁହିଁ ତୋର ଝିଅ, ନ ଆସିବା ପଦମାଲ କଣ୍ଠେ ସହି ଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପାଦ ତଳେ ମୋର କୋଟି ନମସ୍କାର। ଦଶା ଘରେ ଥାଇ ଗୁରୁ ଆଶୀର୍ବାଦ କର, ତୁମ ଆଶୀର୍ବାଦେ ଆଜି ଧରିଛି ଚାମର। ପୀର ଦରବାରେ ହେବ ନ୍ୟାୟ କାରବାର, ପଣ୍ଡିତ ମାନଙ୍କୁ ଶୁଭ କରେ ନିବେଦନ। ଆନନ୍ଦ ମନରେ ଦେବ ହରି ହରି ସନ, ମାଲ ଭଉଣୀ ଶୁଭ କରୁଅଛି ଅଇ, ଆନନ୍ଦ ମନରେ ମାଲ ଦେବ ହୁଳହୁଳି, ହରିବୋଲ ହୁଳହୁଳି ସଙ୍ଗେ ରାମ ପାଇଁ, ପ୍ରଭୁ ଦରବାର ଗୋଟି ପଡ଼ିବ। ଆଜ୍ଞା କୃପାରେ
ଯୋଗେଶ୍ୱର ଭଗବାନ କୃଷ୍ଣ କାହିଁ ଶୋଇନାହାନ୍ତି ସେଇଠି କଥା ଅଛି।
ଶୋଇନାହାନ୍ତି ପ୍ରଭୁ ଯୋଗେଶ୍ୱର ଲୀଳାମୟ ଠାକୁର କୃଷ୍ଣ। ପ୍ରଭୁ ମୋର କାହାକୁ ବାପା କଥା ଦେଇଛନ୍ତି,
କାହାକୁ କଥା ଦେଇଛନ୍ତି କୃଷ୍ଣ ଶୋଇନାହାନ୍ତି?
କଥାଟାକୁ ରକ୍ଷା କରିବା ପାଇଁ ପ୍ରଭୁ ମୋର ବାପା ଶୟନ କରିନାହାନ୍ତି। ହଁ, କାହାକୁ ନା ରାଜା କୁରୁ ରାଣୀ କୀର୍ତ୍ତିଦାଙ୍କୁ ପ୍ରଭୁ ମୋର କଥା ଦେଇଛନ୍ତି।
କାହାକୁ
ସେ କଥାଟାକୁ ରକ୍ଷା କରିବା ପାଇଁ ପ୍ରଭୁ ମୋର ବାପା ଶୟନ କରିନାହାନ୍ତି।
ଆଚ୍ଛା, ରାଣୀ କୀର୍ତ୍ତିଦା ରାଜା କୁରୁଙ୍କୁ କଣ ଭଗବାନ କଥା ଦେଇଛନ୍ତି ଶୋଇନାହାନ୍ତି ସେଟା ମତେ କହିବ ଆଉ।
ଆଜ୍ଞା, ରାଜା ହେଲେ କୁରୁ, ରାଣୀ ହେଲେ କୀର୍ତ୍ତିଦା। ରାଜା ହଉଛନ୍ତି ଧର୍ମପରାୟଣ, ରାଜା ହଉଛନ୍ତି ଦୟାବନ୍ତ। ଦାନ ଧର୍ମରେ ନିଜର ସର୍ବସ୍ୱକୁ ଦେଇ ସାରିବା ପରେ ପାଖରେ ରହିଛି ଖଣ୍ଡିଏ ଚାଷ ଜମି। ସେ ଚାଷ ଜମିରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ରାଜା କୁରୁ। ପରେ ଦିନକର କଥା, ରାଜା କୁରୁ ନିଜ ଜମିକୁ ଚାଲିଗଲେ ବା କିଛି କାର୍ଯ୍ୟ କରିବା ପାଇଁ। ରାଣୀ କୀର୍ତ୍ତିଦାଙ୍କୁ କହିଦେଇ ଗଲେ,
ରାଣୀ, ରାଣୀ ମୁଁ ଯାଉଛି ବର୍ତ୍ତମାନ ବିଲରେ ଗଳିଆ ପଡ଼ିଯାଉ ବନ୍ଧିବା ପାଇଁ।
ସ୍ୱାମୀ,
ଠିକ 9ଟା 9:30 ପୁଅକୁ ଖାଇବାକୁ ଦେଇକି ପଠେଇବ, ନହେଲେ ପେଟ ଗ୍ୟାସ୍ ହେଇଯିବ।
ରାଣୀଙ୍କୁ କଥାଟିକୁ କହିବା ପା ରାଜା କୁରୁ ଜମି ମଧ୍ୟକୁ ଚାଲିଗଲେ। ଅଳ୍ପ ସମୟ ପରେ ରାଣୀ କୀର୍ତ୍ତିଦା ପୁଅ ହାତରେ କିଛି ଖାଦ୍ୟକୁ ଦେଇ ଜମିକୁ ପଠାଇଦେଲେ। ପୁଅ ଯେତେବେଳେ କ୍ଷେତ ମଧ୍ୟରେ ଉପସ୍ଥିତ ହୋଇଛନ୍ତି ନା, ଦେଖିଦେଲେ ପିତା ଅପର ପାର୍ଶ୍ୱରେ କାର୍ଯ୍ୟ କରୁଛନ୍ତି, ଏ ପାଖରେ ବାପା ଗଳିଆଟି ପଡ଼ିଛି, ବନ୍ଧଟି ଭାଙ୍ଗି ଯାଇଛି। ବିଚାର କରିଦେଲା ପୁଅ, କହିଲା ଯଦି ଏହି ସମୟରେ ବାପାଙ୍କୁ ସାହାଯ୍ୟ ନ କରିବି ତାହେଲେ ମୋ ପୁତ୍ର ଜନ୍ମର ସାର୍ଥକତା କିଛି ନାହିଁ।
ପୁଅ ପରା, ପୁଅର କିଛି କର୍ତ୍ତବ୍ୟ ଅଛି ନା ଆଉ?
କାହିଁକି ନା ସିଏ ହଉଛି ପୁଅ, ବାପା ମାଙ୍କ ପାଇଁ ବାପା ପୁଅମାନଙ୍କର କିଛି ଧର୍ମ ଆଉ କର୍ତ୍ତବ୍ୟ ରହିଛି।
ଆଚ୍ଛା, ବାପା ମା ପାଇଁ କଣ ପୁଅ ମାନଙ୍କ କର୍ତ୍ତବ୍ୟ ଅଛି ମତେ କହୁନା, ମୁଁ ସେଇଆ କରିବି।
ପୁଅରେ କର୍ତ୍ତବ୍ୟ କଣ ଜାଣିଛୁ?
ହଁ,
ଆଉ ପଦୁଟିଏ ଶ୍ଲୋକ। ହେ ପୁଅ, ବାପା ମାଙ୍କ ପାଇଁ ପୁଅମାନଙ୍କର କର୍ତ୍ତବ୍ୟ ବୋଲେ ଜୀବିତେ ଆଜ୍ଞା ପାଳନ, ଗୟାୟାଂ ପିଣ୍ଡ ପ୍ରଦାନ ତ୍ରିବିପୁତ୍ରସ୍ୟ ପ୍ରମୁଚ୍ୟତେ।
ନୁହେଁ ଲକ୍ଷ୍ୟ ଯଦି ନାହିଁ, ଲକ୍ଷ୍ୟ ଆମ ରହିବ ସଦା ସତ୍ୟର ସେବା ପାଇଁ। ଏ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ଉଭୟ ଗାୟିକାଙ୍କୁ ସମ୍ବର୍ଦ୍ଧିତ ତ କରାଯାଉଛି। ସତ୍ୟର ଉପାସନା କରିବା ପାଇଁ ଆପଣମାନେ ଚେଷ୍ଟିତ ହେବେ। Truth is God. ଜୟ ଜଗନ୍ନାଥ। ଆଗେଇ ଚାଲନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର।
ହଁ, ପିଲାମାନଙ୍କର ବାପା ମାଙ୍କ ପାଇଁ କଣ କର୍ତ୍ତବ୍ୟ ମତେ କହିଲେ ମୁଁ କରିବି ନା ଆଉ।
ହେ ମୋର ଆଜିକା ଦିନର ଭାଇମାନ, ଆପଣମାନଙ୍କ ପାଇଁ ସୁନ୍ଦର କଥା। ବାପା ମାଙ୍କ ପାଇଁ ଆଜିକା ଦିନର ଭାଇମାନଙ୍କର କର୍ତ୍ତବ୍ୟ ଆଉ ଧର୍ମ।
ପିଲାମାନଙ୍କ କଣ କର୍ତ୍ତବ୍ୟ?
ବାପା ମା ମାନେ ଜୀବିତ ଥିବା ଅବସ୍ଥାରେ ସେମାନଙ୍କର ସମସ୍ତ କଥାକୁ ମାନି ଚଳିବା ପୁଅମାନଙ୍କର ପ୍ରଥମ ଧର୍ମ ଆଉ କର୍ତ୍ତବ୍ୟ ଆଜ୍ଞା।
ଦ୍ୱିତୀୟ?
ଦ୍ୱିତୀୟ, ବାପା ମାଙ୍କ ଦେହାନ୍ତ ପରେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଡାକି ସକ୍ଷମ ଅନୁସାରେ ଭୁରି ଭୋଜନ ଦବା।
ମାନେ ବାପା ମା ମଲା ପରେ ସାହି ପଡ଼ିଶା ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦବା?
ହଁ।
ଆଚ୍ଛା, ତମର ଯାଇଛ କେତେ କଣ ଖର୍ଚ୍ଚ ଅଛି? ଆମ ବୁଢା ବୁଢୀ ଖସିଲେ ମୁଁ ଦେବି।
ଆମର କାଇଁ ଦିଆଯିବ?
ତମର ଯୋଉ ଭୁରି ଭୋଜନ ଦେଲେ କେତେ କଣ ଖର୍ଚ୍ଚ ବାର୍ଚ୍ଚ ହେଇଛି?
ହଁ।
ଆମ ବୁଢା ବୁଢୀ ଖସିଲେ ମୁଁ ଦେବି।
ଆରେ ଅପଦାର୍ଥ, ଆମର କାଇଁ ଭୋଜନ ଦିଆଯିବ? କଣ ହେଇଛି?
ତମ ବୁଢା ବୁଢୀ ମଲେ କେତେ
ବାପା ମୋର ଏପର୍ଯ୍ୟନ୍ତ ବାପା ମା ଉଭୟ ଜୀବିତ।
ମାନେ ତମ ବାପା ବୋଉ ଜୀବିତ?
ଚୁପ୍!
ହେ ଭଗବାନ, ମୁଁ ଜାଣିନଥିଲି। ଆଚ୍ଛା, ତୃତୀୟ କର୍ତ୍ତବ୍ୟ କଣ?
ବାପା ମାଙ୍କ ଦେହାନ୍ତ ପରେ ବାପା ମାଙ୍କର ଅସ୍ଥିକୁ ନେଇ ଗୟାର ପିଣ୍ଡଦାନ କରି ଗୟାର ବିସର୍ଜନ କରିବା ପୁଅମାନଙ୍କର ତିନୋଟି ଧର୍ମ ଆଉ କର୍ତ୍ତବ୍ୟ।
ମଲା ପରେ କରିବ। ପିଲାଟା କିଛି କରୁନାହାନ୍ତି।
ବାପା ଚିନ୍ତା କରିଦେଲା ଅଳ୍ପ ବୟସର ବାଳକ, କହିଲା ଯଦି ଏ ସମୟରେ ବାପାଙ୍କୁ ସାହାଯ୍ୟ ନ କରେ ଆଉ ମତେ ଏ ସୁଯୋଗ ମିଳିବ କି ନାହିଁ ମତେ ଜଣା ନାହିଁ। ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆଜ୍ଞା ଅଳ୍ପ ବୟସର ବାଳକଟି ଟିକି ଟିକି ପଦ୍ମ ପାଖୁଡା ଭଳି ହାତ ପାପୁଲିରେ ମାଟିକୁ ବାପା ବନ୍ଧ କରିବାକୁ ଲାଗିଲା। ବାପା ଯେତେବେଳେ ବନ୍ଧ କରିବାକୁ ଲାଗିଛି, ଇଏ ଛୋଟିଆ ଛୋଟିଆ ପଦ୍ମ ପାଖୁଡା ଭଳି, ପଦ୍ମ ପାଖୁଡା ଭଳି ହାତ ପାପୁଲିରେ କେତେ ବା ମାଟି ଆସିବ ଯେ ଇଏ ବନ୍ଧଟାକୁ ଲୋ ମା ସିଏ ବନ୍ଧେଇବ। ଯେତେବେଳେ ସେ ପିଲାଟି ବନ୍ଧେଇ ପାରିଲା ନା, ବନ୍ଧ ଉପରେ ନିଜେ ମାଲ ଶୋଇ ପଡ଼ିଲା। ବାପାଙ୍କୁ ସାହାଯ୍ୟ କରିବା ପାଇଁ ଇଏ ମାଟି ବନ୍ଧ ଉପରେ ବାଳକଟି ଶୋଇ ପଡ଼ିଲା। ରାଜା କୁରୁ ମାଟି ବନ୍ଧ ଦେଇ ଅନ୍ୟମନସ୍କ ହୋଇ ଆସୁଥିବା ସମୟରେ ପୁଅକୁ ନ ଦେଖି ତା ଉପରେ ମାଟି ବନ୍ଧ ଦେଇଦେଲେ। ପହଞ୍ଚିଗଲେ ପ୍ରାସାଦ ମଧ୍ୟରେ। କ୍ଷେତରେ କାର୍ଯ୍ୟକୁ ସାରି ରାଜା ପହଞ୍ଚିଗଲେ ପ୍ରାସାଦରେ।
ଦର୍ଶକ ବନ୍ଧୁ, ଆମର ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।